ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ବାଲେଶ୍ୱରରେ କରୋନା ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବଡ଼ ଖବର ଆସିଛି, ଯାହା ବଡ଼ ବିଗ୍ ବ୍ରେକିଂ। ଆଉ ବାଲେଶ୍ୱରରେ ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି କରୋନା ରୋଗୀ, ଯାହା ମଧ୍ୟ ସୂଚନା ଆସିଛି। ଫଳରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 161କୁ ବୃଦ୍ଧି ପାଇଛି ଏବଂ ବାଲେଶ୍ୱରର କରୋନା ପଜିଟିଭ୍ ସଂଖ୍ୟା 21ରେ ପହଞ୍ଚିଛି। ପଜିଟିଭ୍ ଚିହ୍ନଟ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ଜଣେ ପୁରୁଷ, ତାଙ୍କ ବୟସ 34 ବର୍ଷ। ସେ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା ମଧ୍ୟ ରହିଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର କଲିକତା ଲିଙ୍କ ରହିଛି ବୋଲି ମଧ୍ୟ ସୂଚନା ମିଳିଛି, ଯାହା ସେ ପଶ୍ଚିମବଙ୍ଗରୁ ଫେରିଥିଲେ। ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ଜଣାଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 161କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ ମୋଟ ସମୁଦାୟ କରୋନା ପଜିଟିଭ୍ ସଂଖ୍ୟା 21ରେ ପହଞ୍ଚିଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ବାଲେଶ୍ୱରରେ ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ 161କୁ ବୃଦ୍ଧି ପାଇଛି କରୋନା ପଜିଟିଭ୍ ଚିହ୍ନଟ। ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ବାଲେଶ୍ୱରରେ କରୋନା ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବଡ଼ ଖବର ଆସିଛି, ଯାହା ବଡ଼ ବିଗ୍ ବ୍ରେକିଂ। ଆଉ ବାଲେଶ୍ୱରରେ ପୁଣି ଏକ କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି କରୋନା ରୋଗୀ, ଯାହା ମଧ୍ୟ ସୂଚନା ଆସିଛି। ଫଳରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 161କୁ ବୃଦ୍ଧି ପାଇଛି ଏବଂ ବାଲେଶ୍ୱରର କରୋନା ପଜିଟିଭ୍ ସଂଖ୍ୟା 21ରେ ପହଞ୍ଚିଛି। ପଜିଟିଭ୍ ଚିହ୍ନଟ ନେଇ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରାନ୍ତ ଜଣେ ପୁରୁଷ, ତାଙ୍କ ବୟସ 34 ବର୍ଷ। ସେ ପଶ୍ଚିମବଙ୍ଗରୁ ଫେରିଥିବା ସୂଚନା ମଧ୍ୟ ରହିଛି। ନଜର ପକାନ୍ତୁ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି କରୋନା ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ପୁଣି ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କର କଲିକତା ଲିଙ୍କ ରହିଛି ବୋଲି ମଧ୍ୟ ସୂଚନା ମିଳିଛି, ଯାହା ସେ ପଶ୍ଚିମବଙ୍ଗରୁ ଫେରିଥିଲେ।